ଆମେ କୋଭିଡ଼ ପରେ ଚାଇଲ୍ଡ କାର୍ନିଭାଲ ପୁନର୍ବାର କରିବାକୁ ଯାଉଛୁ। ତ ଚାଇଲ୍ଡ କାର୍ନିଭାଲର ମୂଳ ଲକ୍ଷ୍ୟ ଥିଲା ଯେତିକି ଅବହେଳିତ ଶିଶୁ ଅଛନ୍ତି ଝାରସୁଗୁଡ଼ାରେ, ସେମାନଙ୍କୁ ସୋସାଇଟିର ମେନ୍ ଷ୍ଟ୍ରିମ୍କୁ ଆଣିବା, ସେମାନଙ୍କୁ ଏମିତି ଏକ ପ୍ଲାଟଫର୍ମ ଦେବା ଯେଉଁଠି ସେମାନେ ସେମାନଙ୍କ ଟ୍ୟାଲେଣ୍ଟଟାକୁ ସୋସାଇଟିକୁ ସୋକେସ୍ କରିବେ ଏବଂ ସୋସାଇଟି ଫିଲ୍ କରିବ ଯେ ସେମାନଙ୍କ ଅନ୍ତର୍ନିହିତ ଗୁଣକୁ ଆଗକୁ କେମିତି ପ୍ରୋତ୍ସାହିତ କରିବା। ତ ଏଥର ଆମର କାର୍ନିଭାଲର ମୁଖ୍ୟ ଯେଉଁ ଥିମ୍ ଅଛି, ସେଇଟା ହେଉଛି ଆମେ ସେଲିବ୍ରେସନ୍ କରିବା ତାଙ୍କର ଇନୋସେନ୍ସକୁ, ତାଙ୍କ ଡ୍ରିମ୍ସକୁ, ତାଙ୍କ ଇମାଜିନେସନ୍କୁ। ଏଥିରେ ଆମ ସହିତ ଜଡ଼ିତ ଅଛନ୍ତି ଝାରସୁଗୁଡ଼ାର ମୁଖ୍ୟ ମୁଖ୍ୟ special school, mainly special school Brundamal, Jhadeswari special school, Asha Kiran special school, ଆଉ ଆପଣଙ୍କର ବେଲପାହାଡ଼ର ଅନାଥାଶ୍ରମ ଏବଂ ଏକ ଅବହେଳିତ ସ୍କୁଲ ଅଛି ଆମର ମନୁରଭାବାର ଭସ୍ମା। ଏହି ସ୍କୁଲମାନଙ୍କର ଯେଉଁ ପିଲାମାନେ ଆମର ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି, ସେଥିରେ ସେମାନେ ତାଙ୍କର ଅନ୍ତର୍ନିହିତ ଗୁଣକୁ ସୋକେସ୍ କରିବେ। ତା ସହିତ ଏ ସଭା ମାଧ୍ୟମରେ ଆମେ ଝାରସୁଗୁଡ଼ାରେ ଯେଉଁମାନେ ଡିଜେବଲ୍ ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ବାହାର ଷ୍ଟେଟ୍ ଡିଷ୍ଟ୍ରିକ୍ଟରୁ ମଧ୍ୟ ତାଙ୍କୁ ଡାକିଛୁ। ତ ସେମାନଙ୍କର ଯେଉଁ ଏକ୍ସପିରିଏନ୍ସଟା ଅଛି, ସେମାନେ ଲୋକମାନଙ୍କୁ ଜଣେଇବେ, ସୋସାଇଟିକୁ ଜଣେଇବେ। ତା ଫଳରେ ଲୋକମାନେ ଜାଣିବାକୁ ପାଇବେ ଯେ ତାଙ୍କର ଯେଉଁ ଗୁଣ ଅଛି କିମ୍ବା ତାଙ୍କର ଯେଉଁ କ୍ୱାଲିଟି ଅଛି, ସେଇଟାକୁ କେମିତି ଆମେ ଏନହାନ୍ସ କରିକିରି ଆଗାମୀ ଦିନରେ ଆମର ବ୍ଲଡ଼ ଡୋନେସନ୍ ଆମେ କଣ୍ଟିନ୍ୟୁଅସଲି କରୁଛୁ ପ୍ରତି 3 ମାସରେ ଥରେ। ସ୍ୱଚ୍ଛ ଭାରତର ପ୍ଲାନିଂ ଆମର ଅଛି। ତା ସହିତ ଆମର ଯେମିତି ଆଜି EO sir କହିଲେ, ଆମେ ବୃକ୍ଷାରୋପଣ କାର୍ଯ୍ୟକ୍ରମ ମ୍ୟୁନିସିପାଲିଟି ଥ୍ରୁରେ କରିପାରିବା। ତ ସେଇଟାକୁ ଆମେ ଆଗାମୀ ଦିନରେ ଏନଭାରମେଣ୍ଟ ପାଇଁ ବି ଆମେ କିଛି ପରିବେଶ ସୁରକ୍ଷା ପାଇଁ କିଛି କାମ କରିବାକୁ ଚାହୁଁଛୁ।